ତ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଭଲ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଖାଇଦେଇ ବାହାରିଗଲି, ଯେହେତୁ ଏତେ ସେ ଗରମ ପଡ଼ୁଛି, ଏସି ତ ଆଣିବାକୁ ପଡ଼ିବ। ତ ସକାଳୁ ସକାଳୁ ଖାଇଦେଇକି ଆମେ ବାହାରିଗଲୁ। ବାହାରିବ 10ଟା ହେଇଥିଲା। ସତରେ ଖରା ଏତେ ଜୋରସେ ପଡ଼ିଲା ଯେ ମୋ ଫେସ୍ ପୁରା ଲାଲ ହିଁ ପଡ଼ିଯାଇଥିଲା। ତାପରେ ଆସି ଆମେ ଏଠି ପହଞ୍ଚିଗଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଉ ଏଠି ଦେଖିଲୁ ଅଲଗା ଅଲଗା ଭେରାଇଟିର ଏସି। ଆଉ ସତରେ ସବୁ ଭେରାଇଟିର, ମାନେ ସାମସଙ୍ଗ ହଉ, ଇଏ ହଉ, LG ହଉ, ଯାହା ବି ହଉ, ଭୋଲ୍ଟାସ, ସବୁ ଭେରାଇଟି ଏସି ବହୁତ ବଢ଼ିଆ ଲାଗୁଥିଲା। ଆମେ ଏଠି ଦେଖି ସାରିକି ମୁଁ ଟିକେ ଏଠି ଦେଖିଥିଲି, ତାପରେ ପୁଣି ଯିବା ଅଲଗା ଅଲଗା ଏଠି ବୁଲି ଆସିବା। ତାପରେ ଆମେ ଚାଲିଗଲୁ କ୍ରୋମା। ଏଠି କ୍ରୋମାରେ ପହଞ୍ଚିଲୁ, ସେଠି ଗଲୁ, ଦେଖିଲୁ, ସେଠି ବହୁତ ପ୍ରକାର ବଢ଼ିଆ ବଢ଼ିଆ ଡିଜାଇନ୍, ମାନେ ଡିଜାଇନ୍ ଏସି, ତା ଦେହରେ ବହୁତ ଭଲ ଭଲ ଏକ୍ସଟ୍ରା ଫିଚର୍ ବି ଥିଲା। ଆମେ ସେଠି ବୁଲିଲୁ, ଦେଖିଲୁ, ବହୁତ ଭେରାଇଟି ଥିଲା, କିନ୍ତୁ ଭିତରେ ବେଶୀ ସୁଟ୍ କରିନି। ଆଉ ସେଠୁ ଆମେ କ୍ରୋମା ଦେଖି ସାରିଲା ପରେ ଆମେ ସେଠୁ କ୍ରୋମାରେ ବାହାରିଲୁ। ମୁଁ ଏଠି ତାପରେ କହିଲି ଅଲଗା ଜାଗା ବୁଲିବାକୁ ଆଗେ ଟିକେ ଯାଇକି ବାଟରେ ଆଖୁ ଜୁସ୍ ପିଇଦେବା। ତ ଏଠି ଆମେ ଆଖୁ ଜୁସ୍ ପିଇଲୁ। ସତରେ 25 ଟଙ୍କା ଗ୍ଲାସ୍ ଦେଉଥିଲେ, ପୁରା ବଡ଼ କାଚ ଗ୍ଲାସ୍ରେ। ଆଉ ପିଇଲୁ, ସତରେ ମାନେ ଏତେ ବଢ଼ିଆ ଲାଗୁଥିଲା। ତା ଦେହରେ ଲେମ୍ବୁ ଆଉ ମାନେ ପକେଇକି, ଲେମ୍ବୁ ବ୍ଲାକ୍ ସଲ୍ଟ ପକେଇ ଦେଇଥିଲେ। ଆଉ ସତରେ ମାନେ ନଣ୍ଡା ପକେଇଲେ ପକେଇଥିଲେ, ଆଉ ପେଟ ପୁରା ଥଣ୍ଡା ହେଇଗଲା ପିଇ ଦେଇକି। ଆଉ ସତରେ ଖରା ପାଗକୁ ପୁରା ଏକଦମ ଚିଲ୍ଡ, ମାନେ ଆକୁ ପିଇ ଦେଇ ମାନେ ମନ ବା ଶାନ୍ତି ହେଇଯିବ। ସବୁଠୁ ହେଲ୍ଦି ଜିନିଷ, ନ୍ୟାଚୁରାଲ୍ ଜିନିଷ। ତ ଆକୁ ଆମେ ପିଇ ଦେଇକି ପୁଣି ବାହାରି ଗଲୁ ଦେଖିବା ପାଇଁ ଆଉ ପାତ୍ର ଇଲେକ୍ଟ୍ରୋନିକ୍ସ। ଆଉ ଗୋଟେ ଜାଗା ଗଲୁ ଆଉ ସେଠି ଦେଖିଲୁ, ସେଠି ବହୁତ ବଢ଼ିଆ ବଢ଼ିଆ ଏସି ଥିଲା। ତାପରେ ଦେଖି ସାରି ସବୁ ରେଟ୍ ବୁଝି ବାଜିକି ଆସିଲୁ। ତାପରେ ଯେହେତୁ ଖରା ହେଉଥିଲା, ମୁଁ ଏଠି ବାଟରେ ଫେରିଲା ଏଠି ଲସି ପିଇ ଦେଇଥିଲି। ଦେନ୍ ଲସି ପିଇ ଦେଇ ଘରକୁ ପହଞ୍ଚି ଏତେ ଜୋରସେ ଟାୟାର୍ଡ଼ ହେଇଥିଲା ଯେ ମୁଁ ସିଧା ହେଇକି ଶୋଇପଡ଼ିଲି। ଆଜି ଆଉ କିଛି ବ୍ଲଗ୍ ସୁଟ୍ କରିନି। ତ ମାର୍କେଟରେ ଯାହା ବୁଲୁଥିଲି ସେତିକି ପକେଇ ଦେଇଛି। ତ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।